ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ। ଜିତାଇବୁ ରେ ଜିତାଇବୁ, ଜିତାଇବୁ ରେ ଜିତାଇବୁ। ବିକ୍ରମ କେଶରୀ ଆରୁଖ ଜିନ୍ଦାବାଦ।
ଭଞ୍ଜବାଟିର ଲଢୁଛି ଲଢ଼ିବ ସ୍ୱାଧୀନ ଭାଇ ଜିନ୍ଦାବାଦ।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପ୍ରଚାର ଜୋରସୋର ଆରମ୍ଭ ହୋଇଯାଉଛି। ଗୋଟିଏ ଦିନରେ ବିଜେଡ଼ି ଓ ବିଜେପି ଉଭୟ ଦଳ ମୋଟରସାଇକେଲ ରାଲି କରି ନିଜ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି। ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ପ୍ରାର୍ଥୀ ମାନ୍ୟବର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଦଳୀୟ ଟିକେଟ୍ ଧରି ଭୁବନେଶ୍ୱରରୁ ଆସିବା ପରେ କରସିଂଠାରେ ବିଜେଡ଼ି କର୍ମୀ ଓ ସମର୍ଥକମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ସହ ହଜାର ହଜାର ମୋଟରସାଇକେଲ ରାଲି କରି ଜଗନ୍ନାଥ ପ୍ରସାଦ ଦେଇ ଭଞ୍ଜନଗର ପର୍ଯ୍ୟନ୍ତ ନେଇଥିଲେ। ସେହିପରି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ବରିଷ୍ଠ ଓକିଲ ପ୍ରଦ୍ୟୁମ୍ନ କୁମାର ନାୟକ ଭୁବନେଶ୍ୱରରୁ ଦଳୀୟ ଟିକେଟ୍ ଧରି ଆସିବା ପରେ କୁମ୍ପାପଡ଼ାଠାରେ ତାଙ୍କୁ ବିଜେପି କର୍ମୀ ଓ ସମର୍ଥକମାନେ ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ହଜାର ହଜାର ମୋଟରସାଇକେଲ ରାଲି କରି ଜଗନ୍ନାଥ ପ୍ରସାଦ ଓ ଭଞ୍ଜନଗର ଦେଇ କୁଲାଡ଼ ପର୍ଯ୍ୟନ୍ତ ନେଇଥିଲେ। କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀ ସୁକାନ୍ତ କୁମାର ପାଣିଗ୍ରାହୀଙ୍କୁ ବିଜେପି କର୍ମୀ ଓ ସମର୍ଥକମାନେ ଭବ୍ୟ ସ୍ୱାଗତ କରିଥିଲେ। ବିଜେପି ତରଫରୁ କୁଲାଡ଼ଠାରେ ବୁଥ ବିଜୟ ଅଭିଯାନରେ ବିଜେପିର ବିଧାୟକ ପ୍ରାର୍ଥୀ ଶ୍ରୀ ନାୟକ ଓ କନ୍ଧମାଳ ସାଂସଦ ପ୍ରାର୍ଥୀ ଶ୍ରୀ ପାଣିଗ୍ରାହୀ ଯୋଗ ଦେଇଥିଲେ। Bureau report, Nilachakra live.